ଲୋକ ଆସୁଛନ୍ତି, ଲୋକ ନ ହେଇକି ମାନେ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ଅନେକ ଲୋକ ଭରି ଭରି ଆସୁଛନ୍ତି। ଏବେ ଆମେ ଯିବା, ଆଉ ବେଶୀ ଡେରି କରିବାନି, କାହିଁକିନା ଲଗେଜ ଅଛି ପାଖରେ। ଲଗେଜ ସବୁ ଟାଣି ଟାଣି ଯିବାକୁ ପଡ଼ୁଛି। ଆଉ ଗୋଟେ ଲଗେଜରେ ସବୁ ଥିଲା, ଜାଣିଛ ନା? ଆଉ କ'ଣ ହେଲା ନା, ଭାରି ଅତିରିକ୍ତ ଭାରି ହେଲା, ଟାଣିବାକୁ ଆଉ ଉଠେଇବାକୁ ବହୁତ ଭାରି ହେଲା। ତାପରେ ମୋତେ ଗୋଟେ ବ୍ୟାଗ୍ କିଣିବାକୁ ପଡ଼ିଲା, 700 ଟଙ୍କା ପଡ଼ିଲା। ଏଇ ଛୋଟିଆ ବ୍ୟାଗ୍ଟା ଆଣିବାକୁ ପଡ଼ିଲା। ଆଉ ବ୍ୟାଗ୍ଟା ଆଣି ଦେଖିପାରୁଥିବ, ଆଦି ଯୋଗୀନାଥ ଏତେ ବଡ଼। ଫାର୍ଷ୍ଟ ଟାଇମ୍ ମୁଁ ମନ ଥିଲା ଏଠିକି ଆସିବି, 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 ଆଜି ଆସି ପହଞ୍ଚିଲି, ଏତେ ଖୁସି ଲାଗୁଛି। କେତେ ବାହାର ଲୋକ, କେତେ କେ ଆଡ଼େ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଠି ରାତିରେ ଆହୁରି ବହୁତ ବଢ଼ିଆ, ରାତିରେ ଭଲ ଲାଗେ ଦେଖିବା ପାଇଁ। କେତେ ଲୋକ ଆସୁଛନ୍ତି, ଲୋକ ପୁରା ଲୋକ ହେଇକି ଆସୁଛନ୍ତି ଦେଖିବାକୁ। ଆଉ ଭିଉଟା ଦେଖିବାକୁ, ପାହାଡ଼ ଅଛି ପୁରା ପାଖରେ ପାଖରେ, ପୁରା ପାହାଡ଼ ଅଛି। ଏଠିକି ବାବଦ ଆସିବି ବୋଲି କାଲି ରାତି ସାରା ମାନେ ମୋତେ ନିଦ ଠିକ୍ ନିଦ ଭଲସେ ହେଇନି, ଶୋଇପାରିନି, ବୁଝୁଛ ନା? ଆସି ପହଞ୍ଚିଲି ଏବେ। ମୁଁ ଦେଖିବାକୁ ତ ଆଖି ପୁରା ଲାଲ ହେଇଗଲାଣି। ଏବେ ରୁମ୍ ଗୋଟେ ଖୋଜିବାକୁ ପଡ଼ିବ, କାହିଁକିନା ବାଡ଼େଇଲି ରୁମ୍ରେ ରହିବାକୁ ପଡ଼ିବ। ଆଉ ଦେଖିବା, ବାହାରକୁ ଯିବା, ରୁମ୍ କେଉଁଠି କେଉଁଠି ମିଳୁଛି ଦେଖିବା। ଇଆଡ଼େ ତ ରୁମ୍ ମିଳିବା ଅସମ୍ଭବ। ଏବେ ଖାଇବା ପିଇବାକୁ ପଡ଼ିବ, ଭୋକ ବି କରୁଛି ପ୍ରବଳ। ଦେଖିବାର ଯେ ବାବାଙ୍କର ମାନେ ଭୋଲେ ବାବାର ଚାରି ପାଖରେ ଖାଲି ପାହାଡ଼, ପାହାଡ଼ରେ ଭର୍ତ୍ତି ଭର୍ତ୍ତି, ଆଉ ମାନେ ପୁରା ଫାଙ୍କା ଜାଗା। ଜାଗାଟା ଏତେ ଭିଉ ଦେଖିପାରୁଥିବେ, ପୁରା ଏରିଆ ଫାଙ୍କା, ପୁରା ଏରିଆ ଫାଙ୍କାଟା ଦେଖିପାରୁଥିବେ। କେତେ ଲୋକ ବୁଲିବାକୁ ଆସୁଛନ୍ତି ବୁଝି ଯାଇ ଦେଖିଲେ ମତେ କେତେ ଲୋକ ଦେଖିବାକୁ ଆସୁଛନ୍ତି। ଆଉ ଆଗରେ କ'ଣ